ପରବର୍ତ୍ତୀ ଖବରକୁ ଆସିବା। ଯୁକ୍ତ ଦୁଇରେ ଏଣିକି ଗୋଟିଏ ବଦଳରେ ହୋଇପାରେ ଦୁଇଟି ପରୀକ୍ଷା। ସିଲାବସ୍ ପ୍ରସ୍ତୁତ ହୋଇପାରେ ସିବିଏସ୍ଇ ଢାଞ୍ଚାରେ। ଗତବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ କିଛି ତ୍ରୁଟି ଦେଖାଯିବା ପରେ ଏଥିରେ ସଂସ୍କାର ପାଇଁ ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଏମିତି କିଛି ସୁପାରିଶ କରିଛି। ତେବେ ଗତବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ କ'ଣ ତ୍ରୁଟି ଥିଲା ଏବଂ କମିଟି କ'ଣ ସୁପାରିଶ କରିଛି, ଆସନ୍ତୁ ଦେଖିବା।
ଯୁକ୍ତ ଦୁଇ ପରୀକ୍ଷାରେ ସଂସ୍କାର ପାଇଁ ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଉଚ୍ଚଶିକ୍ଷା ବିଭାଗକୁ ଆଜି ଚୂଡ଼ାନ୍ତ ରିପୋର୍ଟ ଦେଇଛି, ଯେଉଁଥିରେ ଅଛି ପରୀକ୍ଷା ପରିଚାଳନା, ମୂଲ୍ୟାୟନ ଏବଂ ସିଲାବସରେ କିଛି ପରିବର୍ତ୍ତନ ପାଇଁ ସୁପାରିଶ। ପୂର୍ବର କିଛି ତ୍ରୁଟି ବି ଦେଖାଇଛି। 2014 ପରୀକ୍ଷା ଖାତାରେ ମାର୍କ ଫାଇଲରେ ଚଢ଼ାଯିବା ବେଳେ ତ୍ରୁଟି ହୋଇଥିଲା। କମିଟି କହିଛି, ଅଧ୍ୟାପକଙ୍କୁ ତାଲିମ ଦେବା ସହ ଭିତ୍ତିଭୂମି ସୁଦୃଢ଼ କରି ଅନଲାଇନ ମୂଲ୍ୟାୟନ ହେଉ। ଏବେ ପ୍ରଥମ ବର୍ଷ ପରୀକ୍ଷା କଲେଜ ସ୍ତରରେ ହେଉଛି। କମିଟି କହିଛି, ଏହାକୁ ବି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କରୁ। ସବୁ ବିଷୟ 100 ନମ୍ବର ବିଶିଷ୍ଟ ଏବଂ ଓଏମ୍ଆର୍ ଢାଞ୍ଚାରେ ହେଉ, ଯାହାକୁ କମ୍ପ୍ୟୁଟର ଦ୍ୱାରା ମୂଲ୍ୟାୟନ କରାଯିବ। ଏବେ ପରୀକ୍ଷା ପରିଚାଳନା ପାଇଁ ରାଜ୍ୟ ବାହାର ସଂସ୍ଥା ଉପରେ ପରିଷଦ ନିର୍ଭର କରୁଛି, ଫଳରେ ତ୍ରୁଟି ସଂଶୋଧନ ହୋଇପାରୁନି। କମିଟି ସୁପାରିଶ କରିଛି, ପରିଷଦ ଅଫିସରେ ନିଜସ୍ୱ ରେଜଲ୍ଟ ପ୍ରୋସେସିଂ ୟୁନିଟ୍ ରହୁ। ସେହିପରି ଏବେ ଗୋଟିଏ ଖାତାକୁ ଜଣେ ଅଧ୍ୟାପକ ମୂଲ୍ୟାୟନ କରୁଛନ୍ତି। କମିଟିର ମତ, ସବଜେକ୍ଟିଭ ଖାତା ମଲ୍ଟିପୁଲ ଏକ୍ଜାମିନର ଦେଖନ୍ତୁ। ସର୍ବଭାରତୀୟ ଏଣ୍ଟ୍ରାନ୍ସ ପାଇଁ ବର୍ତ୍ତମାନ ସିଲାବସରେ ବ୍ୟବସ୍ଥା ନାହିଁ। ଏଣିକି ସିବିଏସ୍ଇ ଢାଞ୍ଚାରେ ସିଲାବସ ପ୍ରସ୍ତୁତ କରାଯାଉ। ଏବେ ପିଲାଙ୍କ ବ୍ୟକ୍ତିତ୍ୱ ବିକାଶ ପାଇଁ କୌଣସି ବିଷୟ ସିଲାବସରେ ନାହିଁ। ତେଣୁ ଲାଇଫ ସ୍କିଲ୍ ଡେଭଲପମେଣ୍ଟ ନାଁରେ ଏକ ବିଷୟ ବାଧ୍ୟତାମୂଳକ ରହୁ। ଏବେ ଦିଆଯାଉଥିବା ମାର୍କ ଖାତାରେ ଚଢ଼ିଛି କି ନାହିଁ ତାହା ସ୍କ୍ରୁଟିନାଇଜର ଯାଞ୍ଚ କରୁଛନ୍ତି। ଏଣିକି ସ୍କ୍ରୁଟିନାଇଜର ବଦଳରେ ଚିଫ୍ ଏକ୍ଜାମିନରଙ୍କୁ ଏହି ଦାୟିତ୍ୱ ଦିଆଯାଉ। ସେହିପରି ପରିଷଦ କର୍ମଚାରୀଙ୍କୁ ସରକାର ଦରମା ଦେଉନାହାନ୍ତି। କମିଟି କହିଛି, ସରକାର ଏହା ବହନ କରନ୍ତୁ ଏବଂ ପିଲାମାନଙ୍କଠାରୁ ଆଦାୟ ଫି କେବଳ ପରୀକ୍ଷା ପରିଚାଳନାରେ ଖର୍ଚ୍ଚ ହେଉ।
ଆଉ ଗୋଟେ ବଡ଼ ଜିନିଷ ହେଇଛି, ଆମର ଫାର୍ଷ୍ଟ ଇୟରରେ ପରୀକ୍ଷା ଉଠି ଯାଇଥିଲା ଆମର ଏଠି। ତେଣୁ ଆମେ ଫାର୍ଷ୍ଟ ଇୟରରେ ଗୋଟେ ପରୀକ୍ଷା, ସେକେଣ୍ଡ ଇୟରରେ ଗୋଟେ ପରୀକ୍ଷା କରିବା କଥା କହିଛୁ। ଫାର୍ଷ୍ଟ ଇୟର ପରୀକ୍ଷାଟା ପୁରା OMR ହେବ, ତାହେଲେ ହ୍ୟୁମାନ୍ ଏରର୍ ହେଇକି ଯେଉଁ ଭୁଲ ଭାଲ ହେଉଛି ସେଟା ରହିବନି। ଆଉ ସେକେଣ୍ଡ ଇୟରଟା OMR ଆଉ ସବଜେକ୍ଟିଭ ହେଇକି ହେବ।
ମେନସନ୍ କରିଛନ୍ତି ଯେ regarding examination system, course restructure CBSE ପ୍ୟାଟର୍ନରେ କରିବା ପାଇଁ କହିଛନ୍ତି। ତା ସହିତ capacity building for teachers, central processing unit। ନିଶ୍ଚୟ ବିଭାଗ ତର୍ଜମା କରିସାରିଲା ପରେ ଅତି ଶୀଘ୍ର ଇମ୍ପ୍ଲିମେଣ୍ଟେସନ୍ କରିବ।
2014 ଯୁକ୍ତ ଦୁଇ ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ପରେ ପରୀକ୍ଷା ସଂସ୍କାର ପାଇଁ ସୁପାରିଶ କରିବାକୁ ସରକାର ଏହି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।